Good afternoon, my guys, my friends. Welcome back to my channel Dilip Class Rocket Vision 600. ଦେଖନ୍ତୁ, ଆମେ ଆଜି ଦେଖିବା ଯେମିତି ଇତର ଜନ୍ତୁ, କାଉମାନେ ବି ଦେଖନ୍ତୁ କେମିତି ସେ ବି ପାଣିରେ ଗାଧଉଛନ୍ତି ଶୀତ ଦିନରେ। ଯେଉଁଠି ମଣିଷ ଡରେ ପାଣିରେ ଗାଧୋଇବା ପାଇଁ ଶୀତ, କିନ୍ତୁ କାଉମାନେ ବି ସେ ନିଜକୁ ବି ପାଣିରେ ଗାଧଉଛନ୍ତି। ସେଇଟା ଗୋଟେ ଇତର ଜନ୍ତୁ, ତଥାପି ଆମେ ସେ ଜିନିଷ ଶିକ୍ଷଣୀୟ ଜିନିଷ। କାକ ସ୍ନାନ। ଦିଲ୍ଲୀପ କ୍ଲାସ୍ ରକେଟ୍ ଭିଜନ 600। ଆଉ ଚ୍ୟାନେଲଟା ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିଦେବେ, ଟିକେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ଚ୍ୟାନେଲଟା ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ଟିକେ କରିବେ, ଟିକେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ପୁଣି ଦେଖା ହେବ। ବର୍ତ୍ତମାନ ଦେଖନ୍ତୁ, ମଣିଷ ବି ଗାଧଉଛନ୍ତି, କାଉମାନେ ବି କେମିତି ଦେଖନ୍ତୁ, କାଉମାନେ ବି କେମିତି ଗାଧଉଛନ୍ତି ପାଣିରେ ଦେଖନ୍ତୁ। କାଉମାନେ ବି ଦେଖନ୍ତୁ ପାଣିରେ ବି ଗାଧଉଛନ୍ତି। କାକ ସ୍ନାନ। ଶୀତ ଦିନରେ ବି ଦେଖନ୍ତୁ, ସେମାନେ ଡରୁନାହାନ୍ତି ପାଣିକି, ପାଣିରେ ଆସିକି ଗାଧଉଛନ୍ତି। ତେଣୁ ସ୍ନାନଟା ନିହାତି ଦରକାର। ଇତର ଜନ୍ତୁମାନେ ବି ସେ ବି ପାଣିରେ ଦେଖନ୍ତୁ ଆସିକି ସ୍ନାନ କରୁଛନ୍ତି। ଅଦରୱାଇଜ ମଣିଷ ବି ପାଣି କିନ୍ତୁ ଗାଧୋଇବା ପାଇଁ ବେଳେବେଳେ ଡରେ ଶୀତ ଦିନରେ। ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସେମାନେ ଗାଧଉଛନ୍ତି, କେତେ ମାତ୍ରାରେ କାଉ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା।